କର୍ଣ୍ଣାଟକ ରାଜନୀତିରେ ଆଜି ହେବ ବଡ଼ ପ୍ରଶାସନିକ ଏବଂ ରାଜନୈତିକ ପରିବର୍ତ୍ତନ। ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଡିକେ ଶିବକୁମାର। କଂଗ୍ରେସର ପ୍ରଭାବଶାଳୀ ନେତା ତଥା ରାଜ୍ୟର ସଙ୍କଟମୋଚକ ଶିବକୁମାର ଅପରାହ୍ନ 4ଟା 5 ମିନିଟ୍ରେ 25ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ବେଙ୍ଗାଲୁରୁର ଲୋକଭବନସ୍ଥିତ ଗ୍ଲାସ୍ ହାଉସ୍ଠାରେ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ ତାଙ୍କୁ ପଦ ଆଉ ଗୋପନୀୟତାର ସହିତ ଶପଥ ପାଠ କରାଇବେ। ଦଳ ମଧ୍ୟରେ ପୂର୍ବରୁ ହୋଇଥିବା କ୍ଷମତା ବଣ୍ଟନ ଚୁକ୍ତି ଅନୁଯାୟୀ ଏହି ପରିବର୍ତ୍ତନ କରାଯାଇଛି। ଖୁବ୍ ନିରାଡମ୍ବର ଭାବରେ ଏହି ଉତ୍ସବ ହେବ। ସାଧାରଣତଃ ହେଉଥିବା ଭବ୍ୟ ଆୟୋଜନ ବଦଳରେ ଏହି ଶପଥ ଗ୍ରହଣ ଉତ୍ସବକୁ ଅତି ସାଧାରଣ ଏବଂ ନିରାଡମ୍ବର ରଖାଯାଇଛି। ଶପଥ ଉତ୍ସବରେ ଜନସାଧାରଣଙ୍କ ସୁବିଧାକୁ ପ୍ରାଥମିକତା ଦିଆଯାଇଛି। ବେଙ୍ଗାଲୁରୁ ଭଳି ବ୍ୟସ୍ତବହୁଳ ସହରରେ ଯେପରି ଟ୍ରାଫିକ୍ ସମସ୍ୟା ନ ହୁଏ, ସେଥିପାଇଁ ପାରମ୍ପରିକ ବିଧାନସୌଧ ବଦଳରେ ଲୋକଭବନକୁ ଶପଥ ଗ୍ରହଣ ସ୍ଥାନ ଭାବରେ ବଛାଯାଇଛି। ନୂଆ ମନ୍ତ୍ରିମଣ୍ଡଳ ଗଠନ ନେଇ ଦିଲ୍ଲୀରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କ ସହିତ ଶିବକୁମାର ଓ ସିଦ୍ଧରମୈୟା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଥମ ପର୍ଯ୍ୟାୟରେ କିଛି ମନ୍ତ୍ରୀ ମଧ୍ୟ ଶପଥ ନେବେ। ଏଥିରେ ଜାତି, ଆଞ୍ଚଳିକ ସମୀକରଣ ଏବଂ ଦଳ ପ୍ରତି ଥିବା ଆନୁଗତ୍ୟକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ତେବେ ନୂଆ ମନ୍ତ୍ରିମଣ୍ଡଳ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ସମସ୍ତଙ୍କର ନଜର ରହିଛି। ସ୍ୱରାଷ୍ଟ୍ର, ଅର୍ଥ ଏବଂ ଗ୍ରାମ୍ୟ ଉନ୍ନୟନ ଭଳି ହାଇ ପ୍ରୋଫାଇଲ ମନ୍ତ୍ରାଳୟ କାହା ହାତକୁ ଯାଉଛି, ତାହା ଶପଥ ଗ୍ରହଣ ପରେ ସ୍ପଷ୍ଟ ହୋଇଯିବ। କଂଗ୍ରେସର ପ୍ରତିଶ୍ରୁତି ଅନୁଯାୟୀ 5ଟି ଗ୍ୟାରେଣ୍ଟି ଯୋଜନାର ସଫଳ ରୂପାୟନ ଏବଂ ରାଜ୍ୟର ଜାତିଭିତ୍ତିକ ଜନଗଣନା ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ଉପରେ ଧ୍ୟାନ ଦେବେ ଶିବକୁମାର ସରକାର। 2023 ବିଧାନସଭା ନିର୍ବାଚନ ଜିତିବା ପରେ କଂଗ୍ରେସ ହାଇକମାଣ୍ଡଙ୍କ ସହିତ ଏକ ଆନ୍ତରିକ ଚୁକ୍ତି ହୋଇଥିଲା। ସେହି ଅନୁଯାୟୀ ଗତ ମେ 29 ତାରିଖରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ନିଜ ପଦରୁ ସମ୍ମାନର ସହିତ ଇସ୍ତଫା ଦେଇଥିଲେ। ସିଦ୍ଧରମୈୟାଙ୍କ ଇସ୍ତଫା ପରେ ମେ 30ରେ ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ତଥା ପିସିସି ସଭାପତି ଡିକେ ଶିବକୁମାରଙ୍କୁ ସର୍ବସମ୍ମତି କ୍ରମରେ କଂଗ୍ରେସ ବିଧାୟକ ଦଳର ନେତା ଚୟନ କରାଯାଇଥିଲା। ତେବେ କନକପୁରାର ବର୍ଷୀୟ ପ୍ରଭାବଶାଳୀ ନେତା ଡିକେ ଶିବକୁମାର ଗାନ୍ଧୀ ପରିବାରର ଅତ୍ୟନ୍ତ ବିଶ୍ୱସ୍ତ। ନିଜର ଏହି ପଦ ଉନ୍ନତିକୁ ସେ କେବଳ ମହତ ଆକାଂକ୍ଷା ନୁହେଁ, ବରଂ ଦଳ ପ୍ରତି ବର୍ଷ ବର୍ଷର ନିଷ୍ଠା ଓ ସେବାର ଫଳ ବୋଲି କହିଛନ୍ତି। ଶପଥ ଗ୍ରହଣ ଉତ୍ସବ ପାଇଁ ସାରା ବେଙ୍ଗାଲୁରୁ ସହର ପୋଷ୍ଟର ଓ ସେଲିବ୍ରେସନ ବ୍ୟାନରରେ ସଜେଇ ହୋଇଛି।
Of course, there was a dedication. I don't tell it was not a dream. It was a dedication. Dedication with hard work. So it was a tough, troubling times. Though it has been delayed, it was not been denied. So the entire party, I feel that it is not Shivakumar here. It is a Congress worker who stood on this democratic setup with the history of the Congress party, who believed. I named the theatre on the death day of Indira Gandhi as Indiraji Chitra Mandir. That is the commitment I had with the Gandhi family, and they believed me. And they gave me various opportunities. So it was my bound duty to be very loyal to the family, from Rajiv ji to till now. The faith and the confidence the people of this country have shown to me, I am very much obliged and I have to do a lot of hard work and deliver. I know roads will not be so easy. It will be a difficult times. But still I have to manage things. I hope the people of Karnataka have confidence in me.